ଘୋଷଯାତ୍ରାରେ କାହିଁକି ବାରମ୍ବାର ମୋଡ଼ ଖାଇଲା ତାଳଧ୍ବଜ ରଥ? 10ରୁ ଉର୍ଦ୍ଧ୍ୱ ସ୍ଥାନରେ ମୋଡ଼ ଖାଇବାରୁ ବଳଭଦ୍ରଙ୍କ ରଥଟଣାରେ ହେଲା କି ବିଳମ୍ବ? ରଥରେ ମାତ୍ରାଧିକ ସେବକ ବସିବାରୁ ସମସ୍ୟା ନା ରଥ ନିର୍ମାଣରେ ରହିଗଲା ତ୍ରୁଟି? ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ରଥତ୍ରୟ ଆସନ୍ତାକାଲି ଦକ୍ଷିଣ ମୋଡ଼ ହେବା ପୂର୍ବରୁ ଆଜି ହେରାପଞ୍ଚମୀରେ ରଥ ନିର୍ମାଣ କମିଟି ପକ୍ଷରୁ ହୋଇଛି ଏସବୁର କାରଣ ଖୋଜା। ସେପଟେ ତାଳଧ୍ବଜ ରଥ ମୁଖ୍ୟ ମହାରଣା କହିଛନ୍ତି, ଗୁଣ୍ଡିଚା ଯାତ୍ରା ଦିନ ବଳଭଦ୍ରଙ୍କ ରଥ ଦଉଡ଼ି ଆଦୌ ମଝିସ୍ଥଳକୁ ଆସିଲା ନାହିଁ, ଫଳରେ ରଥ ବାରମ୍ବାର ମୋଡ଼ ଖାଇଲା। ସେହିପରି ନନ୍ଦିଘୋଷ ରଥର ଯାଞ୍ଚ ବେଳେ ପଛ ଚକ ସହ ସଂଯୁକ୍ତ ହୋଇଥିବା ଅଖ ମଝିରେ ଏକ ବଡ଼ ଫାଙ୍କ ଦୃଷ୍ଟିଗୋଚର ହୋଇଛି। ଇଏ ସେହି ସ୍ଥାନ ଯାହାକୁ you clamp ଲଗାଇ ଠିକ୍ କରାଯିବ ବୋଲି କହିଛନ୍ତି ଜଗନ୍ନାଥ ରଥର ମୁଖ୍ୟ ମହାରଣା। ସେମିତି ଦର୍ପଦଳନ ରଥର ଯେଉଁ କିଛି ଚକରେ ସମସ୍ୟା ନଜରକୁ ଆସିଥିଲା, ସେଥିରେ ବି you clamp tight କରାଯାଇଥିବା ପୂର୍ତ୍ତ ବିଭାଗ ଇଞ୍ଜିନିୟର କହିଛନ୍ତି। ଆସନ୍ତା ମଙ୍ଗଳବାର ବାହୁଡ଼ା ଯାତ୍ରା ପାଇଁ କାଲି ରଥ ଦକ୍ଷିଣ ମୋଡ଼ ହେବା ପରେ ପୁଣି ସବୁ ଚକ ଓ ଅଖଗୁଡ଼ିକର ଯାଞ୍ଚ କରାଯିବ।
ଏ ରଥ ଯଦି ବାଁ ପଟେ ଦଉଡ଼ିରେ ଅଧିକ ଲୋକ ଲାଗିଲେ, ତାହେଲେ ଡାହାଣ ପଟୁ ନିଶ୍ଚୟ ଯିବାର ସାରା। ଡାହାଣ ପଟେ ଲୋକ ଯଦି ଅଧିକ ଲୋକ ରହିଗଲେ, ସେ ଦଉଡ଼ିରେ ଯଦି ଅଧିକ ଲୋକ ରହିଲେ, ତାହେଲେ ସେ ବାଁ ପଟକୁ ଯିବ। ଡିଫେକ୍ଟ ରଥର କୌଣସି ଡିଫେକ୍ଟ ନାହିଁ, ଚକ ଫକ ପୁରା ମଜବୁତ ହେଇକି ହେଇଛି, କୌଣସି ଡିଫେକ୍ଟ ନାହିଁ। ଏପର୍ଯ୍ୟନ୍ତ ବି ଆମେ ଦେଖୁନୁ କୌଣସି ଅସୁବିଧା।
ଛୋଟ ଡିଫେକ୍ଟ, ଏଗୁଡ଼ା ସବୁ ମେଜର ଡିଫେକ୍ଟ ନୁହେଁ। ଏମିତି ଅନେକ ବର୍ଷ ଧରିକିରି ହଏ। ପ୍ରତ୍ୟେକ ବର୍ଷ ଏମିତି କଣ୍ଟା ଗୋଟେ ଗୋଟେ ଖସିଯିବ, ଗୋଟେ କାଠ ତଳକୁ କଣ୍ଟା ଖସିଲା ପୁଣି ସେଇଟା ମନକୁ ତଳକୁ ଭିଡ଼ିଦେବ, ତାକୁ ଆମେ କ୍ଲାମ୍ପିଂ କରିଦେବୁ। ତେଣୁ
ସେଇ ଯୋଉ ଜାଗାଟା ସେଟା କୋଉ ଚକ?
ସେଇଟା ସେ ନାହକ ଚକ, ପଛପଟର ନାହକ ଚକ। କ୍ଲାମ୍ପିଂ କରିଦେବୁ। କ୍ଲାମ୍ପିଂ କରିଦେଲା ପରେ ଆଉ ଟିକେ ନାକୁ ତାର ମିଶି ପ୍ରୋଟେକ୍ଟ ହେଇଯିବ। କ'ଣ
ଭଲ ରୂପେ ପରୀକ୍ଷଣ କରିବୁ। ଯଦି ସେମିତି କିଛି ହେଇଥାଏ, ତାକୁ ଆମେ ଇଏ ଦେଇକି ପ୍ଲେଟ୍ ଫ୍ଲେଟ୍ ଦେଇକି ତାକୁ ଟିକେ ଷ୍ଟ୍ରେନ୍ଥେନିଂ କରିବୁ। ଯଦି ଦରକାର ପଡ଼ିଲେ ଆଉ ଆମେ ଏକ୍ସଟ୍ରା you clamp ବି ଲଗେଇବୁ। ଅନସିଜନାଲ କାଠରୁ ହୁଏ, ତେଣୁ ଟିକେ ବେଳେବେଳେ ଟିକେ ଏପଟ ସେପଟ ହେଇଯାଏ। ତେଣୁ ସେଗୁଡ଼ାକୁ ଆମେ ପହି ପ୍ଲେଟ୍, ଚାନ୍ଦି କିମ୍ବା you clamp ଫ୍ଲାମ୍ପ ଦେଇକି ଆମେ ତାକୁ ଷ୍ଟ୍ରେନ୍ଥେନିଂ କରାବୁ।
28 ତାରିଖ ବାହୁଡ଼ା ଯାତ୍ରା, ତା ପୂର୍ବଦିନ ସନ୍ଧ୍ୟା ଦର୍ଶନ। ଜନ୍ମବେଦୀରେ ସେଦିନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଏବର୍ଷର ଶେଷ ଦର୍ଶନ କରି କୋଟି ପୁଣ୍ୟ ଲଭିବାର ଇଚ୍ଛା ରଖିଛନ୍ତି ଅନେକ ଭକ୍ତ। ତେଣୁ ଗୁଣ୍ଡିଚା ମନ୍ଦିରରେ ସେଦିନ ପ୍ରବଳ ଭିଡ଼ ହେବ। ଯେହେତୁ ତା ପରଦିନ ସହଳ ବାହୁଡ଼ା ପହଣ୍ଡି ଉପରେ ଶ୍ରୀମନ୍ଦିର ପ୍ରଶାସନ ଜୋର ଦେଇଛି, ତେଣୁ ଶୃଙ୍ଖଳିତ ନୀତିକାନ୍ତି ପାଇଁ ସେବକମାନଙ୍କୁ କୁହାଯାଇଛି। ସେଥିପାଇଁ 27 ତାରିଖ ନବମୀ ସନ୍ଧ୍ୟା ଦର୍ଶନ ଅପରାହ୍ନ ୫ଟା_ସୁଦ୍ଧା_ସରିବାକୁ ସମୟ ଧାର୍ଯ୍ୟ ହୋଇଛି। ଦଇତାପତି ସେବାୟତ କହିଛନ୍ତି, ଗର୍ଭଗୃହରୁ ଭକ୍ତଙ୍କୁ ଯେତେ ଶୀଘ୍ର ଖାଲି କରାଯିବ, ସେତେ ଶୀଘ୍ର ଶ୍ରୀଜୀଉଙ୍କ ବାହୁଡ଼ା ପହଣ୍ଡି ପାଇଁ ଗୁପ୍ତ ସେନାପଟା ଲାଗି ନୀତି ଆରମ୍ଭ ହେବ।
ସନ୍ଧ୍ୟା ଦର୍ଶନ ୫ଟା ପର୍ଯ୍ୟନ୍ତ ରହିବ, କାରଣ ତା ପରଦିନ ବାହୁଡ଼ା ଯେହେତୁ ଶୀଘ୍ର ଆମକୁ ଆରମ୍ଭ କରିବାକୁ ପଡ଼ିବ। ଆମ ହାତରେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ସକାଳଠାରୁ ଆରମ୍ଭ କରି ଯେପର୍ଯ୍ୟନ୍ତ ଯେଉଁ ସମୟରେ ଭୋଗ ବା ଅନ୍ୟାନ୍ୟ ନୀତି ରହିବ, ସେ ସମୟରେ ବନ୍ଦ ରହିବ, ନହେଲେ ସନ୍ଧ୍ୟା ୫ଟା ଚୂଡ଼ାନ୍ତ ସମୟ।
ବହୁ ଲୋକ ଦୂର ଦୂରାନ୍ତ ଆସିଥାନ୍ତି। ଆମେ ଯେତିକି ଲୋକ ରହନ୍ତି, ଆମେ ଯଦି 7ଟା ଭିତରେ ଆମେ ଯଦି ନ କରିବା, ସମସ୍ତେ ନ କାଢ଼ିପାରିବା, ତାହେଲେ ତା ସେଦିନ ତା ପରଦିନ ଯେଉଁ ନୀତି ରହିଛି କି ନା, ଅନ୍ୟ ଦିନରେ ଚାରପାର ଯେଉଁ ଲାଗେ, ସେଇଟା ଖେଚେଡ଼ି ଭୋଗ ହେବା ପରେ ଚାରଭାଗ ଲାଗେ। ସେ ଯେଉଁ ଇଏ ଗୋଟେ ବହୁତ ଅସୁବିଧା ଜିନିଷ ରହିଛି। ସେ ଯୋଗୁଁ ଆମେ ଏଇ ପ୍ରକାର ସିଷ୍ଟମ୍ କରିଛୁ। ବାହୁଡ଼ାରେ ଠାକୁରଙ୍କର ରଥ ଯଦି ଲାଗିଲେ ତା ପରଦିନ ସୁନାବେଶ ସୁନାବେଶ ସୁନ୍ଦର କରାଯିବ।
ଏପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ସାଙ୍ଗକୁ ଆଡ଼ପ ଅଭଡ଼ା ପାଇବାକୁ ଭକ୍ତଙ୍କ ଗହଳି ଲାଗି ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।